ଜିଲ୍ଲା ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ କାର୍ଯରତ ଶିକ୍ଷକ ଏବଂ ଅଣଶିକ୍ଷକ ମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଂ ରୋହିତ ପୁଝାରୀଙ୍କୁ ଦାବିପତ୍ର। ୨୦୦୮ରୁ ୨୦୧୩ ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀମାନେ ନିଷ୍ଠାପର ଏବଂ ନିରବଚ୍ଛିନ୍ନ ଭାବରେ ପ୍ରାୟତଃ ୧୦ରୁ ୧୨ ବର୍ଷ ପର୍ଯ୍ୟନ୍ତ କାମ କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଜିଆଇଏ ଅନ୍ତର୍ଭୁକ୍ତ କରିନାହାନ୍ତି। ଏହି ପ୍ରତିବାଦରେ ଆଜି ସମ୍ବଲପୁର ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଶିକ୍ଷକ ଅଣଶିକ୍ଷକ ସମୂହ ମିଶି ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଂ ରୋହିତ ପୁଝାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ଦେବା ଅବସରରେ ଦିଲିପ କୁମାର ବେହେରା, ଖୁର୍ଶିଦ ଆରା ବେଗମ, ଦିବ୍ୟଶଙ୍କର ପୃଷେଠ, ରାଜେଶ ମାଝୀ, ଶିବଶଙ୍କର ମଲ୍ଲିକ, ସ୍ମିତା ପଟେଲ, ବିଜୟ କଉଡି, ତୁଲେ କିଶାନ, ସୁଦରସନ ବର, ଶିଶିର ସେଠି, ରୁଦ୍ରଦତ୍ତ ପଟେଲ, ପ୍ରସନ୍ନ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। Bureau report, A Media 24।